ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତ ଜାମତକୁଲା ପଞ୍ଚମୀ ମେଳା ପଡ଼ିଆରେ ଶୁକ୍ରବାରଠାରୁ ପଞ୍ଚମୀ ମେଳା ଓ ଶ୍ରୀଜଗନ୍ନାଥଙ୍କ 32 ବେଶ ମହୋତ୍ସବ ଆରମ୍ଭ ହୋଇଛି। 40 ବର୍ଷ ଧରି ମେଳା ଏଠାରେ ହୋଇଆସୁଛି। ଚଳିତ ବର୍ଷ ମେଳା ଓ 32 ବେଶ 27 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକମାନଙ୍କଠାରୁ ପ୍ରକାଶ ପାଇଛି। ମେଳା ଅବକାଶରେ ପ୍ରବଚନ ସଭା, ନାମ ସଂକୀର୍ତ୍ତନ, 56 ମାଦଳ, ମହାପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ, ଜିତୁ ଦାସ ପ୍ରମୁଖ ପ୍ରବଚନ ଦେବେ। ତାହାଛଡ଼ା ମେଳାରେ ମୀନା ବଜାର, ନାଗର ଦଳି ଓ ଅନ୍ୟାନ୍ୟ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ଅନୁଷ୍ଠିତ ହେବ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ମୋ ନାମ ଦୁର୍ଗା କୁମାର ପାତ୍ର, ପୋଷ୍ଟ ଜାମତକୁଲା। ମୋର ଏ ଅଞ୍ଚଳ ଜଣେ ସାଧାରଣ ଲୋକ। ଆମର ଏଠାରେ ଆଜକୁ 41 ବର୍ଷ ଧରି ଶ୍ରୀପଞ୍ଚମୀ ମେଳା ଉପଲକ୍ଷେ ଗତ ବର୍ଷ ଶ୍ରୀ ଜଗନ୍ନାଥଙ୍କର 32 ବେଶ ପୂଜାର୍ଚ୍ଚନା ହେଇଥିଲା 50 ଜଣ ବ୍ରାହ୍ମଣ ମାନଙ୍କୁ ନେଇ। ଏ ବର୍ଷ ମଧ୍ୟ ସେଭଳି ହେଉଛି। ଆପଣମାନେ ବହୁ ସଂଖ୍ୟାରେ ଆସି ଏଠାରେ ଉତ୍ସାହିତ କରନ୍ତି ଏବଂ ଶୃଙ୍ଖଳା ରକ୍ଷା କରିବା ପାଇଁ ପୁଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରନ୍ତି। ତାଙ୍କ ସହଯୋଗ କ୍ରମେ ଏଠାରେ ଶୃଙ୍ଖଳା ରକ୍ଷା ହେଇପାରେ ଏବଂ 100 150ରୁ 200 ଜଣ ଆମର ଭଲଣ୍ଟିୟର ଅଛି, ସେମାନେ ନିଷ୍ଠାର ସହ ଏଠାରେ କାର୍ଯ୍ୟ କରନ୍ତି। ଆମର ଇଏ 7 ଦିନ ଏଠାରେ ପୂଜା ଅର୍ଚ୍ଚନା ହେବ। ତାପରେ 24 ତାରିଖରୁ 23 ତାରିଖ, ଆମର 22 ତାରିଖ ପର୍ଯ୍ୟନ୍ତ ଇଏ ରହିବ ପୂଜା ଅର୍ଚ୍ଚନା 32 ବେଶର। ତାପରେ 24 ତାରିଖ ପାଖରୁ 27 ତାରିଖ ପର୍ଯ୍ୟନ୍ତ 56 ମାଦଳର ବ୍ୟବସ୍ଥା କରାଯାଇଛି। ତେଣୁ 320 ଜଣ ସଂକୀର୍ତ୍ତନ ପାର୍ଟିକୁ ନେଇ ଇଏ ଅନୁଷ୍ଠାନ କରାଯାଇଛି। ସିଏ ମଧ୍ୟ 4 ଦିନ ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରସାଦ ଲାଗିବ ଠାକୁରଙ୍କ ପାଖରେ। ଯେତେ ଭକ୍ତ ଆସିବେ ସେମାନେ ସବୁ ପ୍ରସାଦ ସେବନ କରିକି ଯିବେ ଏବଂ 27 ତାରିଖ ଦିନ 12ଟା ସମୟରେ ଯେତେ
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ, ଏଇ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ ଦର୍ଶକ।
ମୁଁ ଡକ୍ଟର ଗୟାରାମ ଗଙ୍ଗାଇ, ଜାମତକୁଲା ଶ୍ରୀପଞ୍ଚମୀ ପୂଜାର 41 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠାରେ ଶ୍ରୀ ଜଗନ୍ନାଥଙ୍କର 32 ବର୍ଷ ଏହା ଦ୍ୱିତୀୟ ବର୍ଷରେ ପଦାର୍ପଣ କରୁଛି। ମୁଁ ଆପଣମାନଙ୍କ ଦ୍ୱାରା ଆପଣମାନଙ୍କର ପରିବାରକୁ ଏବଂ ସମସ୍ତ ଜନସାଧାରଣଙ୍କୁ ବିନମ୍ର ଅନୁରୋଧ, ଜାମତକୁଲା ଶ୍ରୀପଞ୍ଚମୀ ପୂଜା କମିଟି ତରଫରୁ ଆପଣମାନେ ଆସନ୍ତୁ, ଜଗନ୍ନାଥର 32 ବେଶ ଦର୍ଶନ କରନ୍ତୁ ଏବଂ ଏହାର ଠିକ ସପ୍ତାହ ପରେ ଆମର 56 ମାଦଳ ବ୍ୟବସ୍ଥା ରହିଛି ଏବଂ ଏହା 4 ଦିନ ଯାକ ଚାଲିବ। ଏଠାରେ ପ୍ରସାଦ ସେବନ 4 ଦିନ ଯାକ ଚାଲୁ ରହିବ। ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ ଜଗନ୍ନାଥ ସଂସ୍କୃତିର ପ୍ରସାର ଆଉ ପ୍ରଚାର ପାଇଁ।
ଏ ଗ୍ରାମ କମିଟିର ସମ୍ପାଦକ ଅଛି। ଏ ଆମର ଏଇ ଶ୍ରୀପଞ୍ଚମୀ ପଡ଼ିଆରେ 22 ବର୍ଷରୁ ଉର୍ଦ୍ଧ୍ୱ ଧରି ବରଦା ଗଣେଶ ପୂଜା ଚାଲିଅଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଗତ ବର୍ଷ ଠାରୁ ଏହି ଅନୁଷ୍ଠାନରେ 32 ବର୍ଷ ସାଙ୍ଗକୁ ଯେଉଁଦିନ ସମାପନ ହେଲା ସେଇଦିନ ମଧ୍ୟ ମହୋତ୍ସବର କାର୍ଯ୍ୟକ୍ରମ ଥିଲା। ଏ ବର୍ଷ 32 ବର୍ଷ ସାଙ୍ଗକୁ 56 ମାଦଳର ଆୟୋଜନ କରାଯାଉଛି। ବହୁତ ଶ୍ରଦ୍ଧାଳୁଙ୍କର ସହଯୋଗରେ।
ଆମେ ଅନୁଷ୍ଠାନକୁ ବଞ୍ଚେଇ ପାରିଛେ। ଯଦି କେହି କୌଣସି ଜଗନ୍ନାଥ ଧାମକୁ ଯାଆନ୍ତି, ସେମାନେ ତାଙ୍କ ଭାଗ୍ୟରେ ହୁଏତ ସବୁ ବେଶ ଜୁଟି ନପାରେ, କିନ୍ତୁ ଆମର ଏଇ ଅନୁଷ୍ଠାନରେ 32 ବେଶ, ଅର୍ଥାତ୍ ଜଣେ ଆସିକି ବିଭିନ୍ନ ସମୟରେ ବିଭିନ୍ନ ବେଶକୁ ଦେଖିବାର ମଧ୍ୟ ସୁଯୋଗ ପାଇଛି। ଏ ଅଞ୍ଚଳ ପାଇଁ ଏଇଟା ହେଉଛି ଗୌରବ। ଆମର କଳା ସଂସ୍କୃତି ବଞ୍ଚେଇବା ପାଇଁ ଏ ଅନୁଷ୍ଠାନର କର୍ମକର୍ତ୍ତା ତଥା ଏ ଅଞ୍ଚଳବାସୀ ସହଯୋଗ କରିଥିବାରୁ ଆମ ତରଫରୁ ସେମାନଙ୍କୁ ଧନ୍ୟବାଦ। ଏମିତି ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ଆପଣମାନଙ୍କର ସହଯୋଗ ଥାଉ, ଏ ଅନୁଷ୍ଠାନ ଚିରଜୀବୀ ରହୁ। ଏଇଟା ହେଉଛି ମୋର ଆମ ଗାଁ ତରଫରୁ ବକ୍ତବ୍ୟ।
ସାଧାରଣ କର୍ମୀ ତ ଆମେ ଆଜି ଦୀର୍ଘ 4 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ଏଇ ଜଗନ୍ନାଥଙ୍କ ପ୍ରତିଷ୍ଠା ଆୟୋଜନ କରୁଛୁ ଏବଂ ଆଜି ହେଉଛି ଉଦ୍ଘାଟନୀ ଦିବସ ଏବଂ ପ୍ରତିଦିନ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଭଜନ ସନ୍ଧ୍ୟା ଏବଂ ଆମର ପ୍ରବଚନ ରହିଛି। ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଆସିକି ଏଠି ଆନନ୍ଦ ଉପଭୋଗ କରନ୍ତୁ, ସମାଜର କଲ୍ୟାଣ ଏବଂ ମଙ୍ଗଳ କାମନା କରନ୍ତୁ। ଆମେ ଚାହୁଁଛେ ଆପଣମାନେ ସମସ୍ତେ ଯଦି ସହଯୋଗ ଏଇଭାବେ ସହଯୋଗ କରିବେ, ଆମେ ଆସନ୍ତା ବର୍ଷ ଭଳି ଏଇରକମ ଅନୁଷ୍ଠାନ କରିବା ବୋଲି ଆମେ ଆଶା ରଖୁଛୁ।
ଦେବ କୁମାର ମହାନ୍ତି।
ଆଜି ଯୋଉ 32 ବେଶ ଆରମ୍ଭ ହେଇଛି, ତାପରେ
ଇଏ ଗାଁର ସେକ୍ରେଟାରୀ ଅଛନ୍ତି, ୟାଙ୍କ ପାଖକୁ ଏ ଜଣେ ମାଷ୍ଟର, ସେ ଜଣେ ଆମ ସେକ୍ରେଟାରୀ ଅଛନ୍ତି।
ଆପଣ।